Good morning, my dear all students and all my respected guardians and all viewers. ଆଜି ଆମେ ପିଲାଙ୍କ ଓଡ଼ିଆ ଭାଷା ସାହିତ୍ୟ ଷ୍ଟାଣ୍ଡାର୍ଡ଼ 4ର ଶେଷ ପାଠଟି, ପାଠ 13, ବୈଷୟିକ ଶିକ୍ଷା ଅଧ୍ୟୟନ କରିବା। ବୈଷୟିକ ଶିକ୍ଷା। ଲେଖକ ପରିଚୟ: ଏ.ଆର୍. ଦୀପଙ୍କର ଏବଂ ଏସ୍.ଏସ୍. ତ୍ରିପାଠୀଙ୍କ ସମ୍ପାଦିତ ଓଡ଼ିଆ ଭାଷାରେ ଅନୁଦିତ ପୁସ୍ତକରୁ ସଂଗୃହୀତ। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ହେଲା ଏକ ଇଲେକ୍ଟ୍ରୋନିକ୍ସ ଗଣକ ଯନ୍ତ୍ର ବିଶେଷ, ଯାହା ମାଧ୍ୟମରେ ଅସ୍ୱାଭାବିକ ଦ୍ରୁତ ଗତିରେ ଗଣନା କରିହୁଏ। ସେହି ଗଣନାର ଫଳାଫଳକୁ ଏକ ତଥ୍ୟ ଭାବରେ ଧରାଯାଏ, ତାହା ବିଶ୍ଳେଷଣ କରାଯାଏ ଏବଂ ଆବଶ୍ୟକ ହେଲେ ତାହା ଅନ୍ୟ କୌଣସି ମାଧ୍ୟମରେ ବି ପଠାଇ ହୁଏ। କମ୍ପ୍ୟୁଟର ଶିଖିବେ କାହିଁକି? ବିଶ୍ୱର ଉନ୍ନତ ଦେଶଗୁଡ଼ିକ ସବୁବେଳେ ପ୍ରଯୁକ୍ତି ସହଯୋଗରେ ନିଜକୁ ଉନ୍ନତିର ଶୀର୍ଷକୁ ନେଇ ଯାଉଛନ୍ତି। ବିଜ୍ଞାନ ହେଉ କି ପ୍ରଯୁକ୍ତି, ସେମାନଙ୍କର କ୍ରମବର୍ଦ୍ଧମାନ ଉନ୍ନତି ଆମ୍ଭମାନଙ୍କୁ ଖୁବ୍ ପଛରେ ପକାଇ ଦେଉଛି। ଅଥଚ ଆମ ଦେଶର ଇଞ୍ଜିନିୟରମାନେ ବିଦେଶ ଯାଇ ସେ ଦେଶର ବିଜ୍ଞାନକୁ ଅଧିକ ଉନ୍ନତ କରୁଛନ୍ତି। ଯେଉଁ ସଫ୍ଟୱେର୍ ପାଇଁ ଆଜି ଗୋଟିଏ ଦେଶ ଏତେ ଗର୍ବ କରୁଛି, ସେ ସଫ୍ଟୱେର୍ ତିଆରି ପଛରେ ଆମ ଦେଶର ଇଞ୍ଜିନିୟରମାନଙ୍କର କୃତିତ୍ୱ କିଛି କମ୍ ନୁହଁ। ଅଥଚ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ଆମ ଦେଶର ସର୍ବସାଧାରଣ ଖୁବ୍ ପଛରେ ଅଛନ୍ତି। କମ୍ପ୍ୟୁଟର ଏକ ଏମିତି ଜିନିଷ, ଯାହା ମାଧ୍ୟମରେ ଆମ୍ଭେମାନେ କେବଳ ନିଜର ଜ୍ଞାନ ବୁଦ୍ଧି ନୁହେଁ, ବିଦେଶୀଙ୍କ ସଫଳତା ସହିତ ଆମେ ବି ଟକ୍କର ଦେଇପାରୁ। ଏଥିପାଇଁ ସମସ୍ତଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ଶିଖିବା ଖୁବ୍ ଜରୁରୀ। କମ୍ପ୍ୟୁଟର ଶିଖିବା ପାଇଁ ଓଡ଼ିଆ ବହି କିଣିବେ କାହିଁକି? ବ୍ୟକ୍ତିଗତ ଭାବେ ମୁଁ ଯେତେବେଳେ କମ୍ପ୍ୟୁଟରର କ ଅକ୍ଷର ଜାଣିନଥିଲି, ସେତେବେଳେ ଇଂରାଜୀରେ ଲେଖା କମ୍ପ୍ୟୁଟରର ମୋଟା ମୋଟା ବହି ଦେଖି ଭାବୁଥିଲି, କମ୍ପ୍ୟୁଟର ବୋଧହୁଏ କେବଳ ମାତ୍ର ଉଚ୍ଚଶିକ୍ଷିତ ବା ଇଂରାଜୀ ମାଧ୍ୟମରେ ପଢ଼ୁଥିବା ଝିଅ ପୁଅମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଯେତେ ଯେତେ କମ୍ପ୍ୟୁଟର ବ୍ୟବହାର କରିଚାଲିଲି, ସେତେ ସେତେ ଅନୁଭବ କଲି ଯେ କେବଳ ଭାଷା ସମସ୍ୟା ହିଁ କମ୍ପ୍ୟୁଟରକୁ ଅନେକ ଆଗ୍ରହୀ ବ୍ୟକ୍ତିଠାରୁ ଦୂରେଇ ରଖିଛି। ତେଣୁ ପ୍ରତ୍ୟେକ ଆଞ୍ଚଳିକ ଭାଷାରେ ବି ଯଦି କମ୍ପ୍ୟୁଟର ବହି ଥାଆନ୍ତା, ତାହେଲେ ସର୍ବସାଧାରଣ ଖୁବ୍ ସହଜରେ କମ୍ପ୍ୟୁଟରରେ ଅନେକ କାମ କରିପାରନ୍ତେ। ସେଥିପାଇଁ ଓଡ଼ିଆରେ ବି କମ୍ପ୍ୟୁଟର ବହି ଖୁବ୍ ଆବଶ୍ୟକ। ସଫ୍ଟୱେର୍ କ'ଣ? କମ୍ପ୍ୟୁଟର ଚଳାଇବାକୁ ଗଲେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଏବଂ ନିର୍ଦ୍ଦେଶର ଆବଶ୍ୟକ ହୁଏ, ଯାହାକୁ ଆଖିରେ ଦେଖାଯାଏ ନା ବା ଛୁଇଁ ହୁଏ ନା। ଏହାକୁ ହିଁ ସଫ୍ଟୱେର୍ କହନ୍ତି। ସଫ୍ଟୱେର୍ ସବୁ ସମୟରେ ହିଁ ତଥ୍ୟ ସମ୍ବଳିତ। ସଫ୍ଟୱେର୍ ବିହୀନ କମ୍ପ୍ୟୁଟରକୁ ମୃତ ବୋଲି କୁହାଯାଇପାରେ। ସଫ୍ଟୱେର୍ ଦୁଇ ପ୍ରକାରର: System software, application software. System software କ'ଣ? ଯେଉଁ ସଫ୍ଟୱେର୍ ମାଧ୍ୟମରେ କମ୍ପ୍ୟୁଟରରେ ବିଭିନ୍ନ ପ୍ରୋଗ୍ରାମ ଲୋଡ଼୍ କରାଯାଏ, ଅର୍ଥାତ୍ ଯେଉଁ ସବୁ ନିର୍ଦ୍ଦେଶ ବା ପ୍ରୋଗ୍ରାମ ମେସିନ୍ ମଧ୍ୟରେ ଦିଆଯାଇ କମ୍ପ୍ୟୁଟରକୁ ପ୍ରାଥମିକ ଭାବେ ଚାଲୁ କରାଯାଏ, ତାହାକୁ ସିଷ୍ଟମ୍ ଅଫ୍ ସଫ୍ଟୱେର୍ କହନ୍ତି। ଯେମିତି MS DOS, Windows, Unix ଇତ୍ୟାଦି। ଆପ୍ଲିକେସନ୍ ସଫ୍ଟୱେର୍: ଯେଉଁ ସଫ୍ଟୱେର୍ ମାଧ୍ୟମରେ ବିଭିନ୍ନ ପ୍ରକାର କାମର ନିର୍ଦ୍ଦେଶ ବା ପ୍ରୋଗ୍ରାମ କମ୍ପ୍ୟୁଟରରେ ଦିଆଯାଇଥାଏ, ତାହାକୁ ଆପ୍ଲିକେସନ୍ କମ୍ପ୍ୟୁଟର କହନ୍ତି। ଯେମିତି PageMaker, Corel Draw, MS Office. Software installation କାହାକୁ କହନ୍ତି? କମ୍ପ୍ୟୁଟର ବିଭିନ୍ନ ପ୍ରକାର କାମ କରିବାକୁ ଗଲେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଆବଶ୍ୟକ ହୁଏ। ଯେମିତି ଚିଠିପତ୍ର ବା ବିଭିନ୍ନ ପ୍ରକାର ତଥ୍ୟ ଲେଖିବା ପାଇଁ ଏକ ପ୍ରକାର ସଫ୍ଟୱେର୍, ଚିତ୍ର ନେଇ କାମ କରିବାକୁ ଗଲେ ଆଉ ଏକ ପ୍ରକାର ସଫ୍ଟୱେର୍, ଗୀତ ଶୁଣିବାକୁ ବା ସିନେମା ଦେଖିବାକୁ ଚାହିଁଲେ ଆଉ ଏକ ପ୍ରକାର ସଫ୍ଟୱେର୍ ଦରକାର ହୁଏ। କମ୍ପ୍ୟୁଟର ପ୍ରସ୍ତୁତିକାରକ ସଂସ୍ଥା ସବୁ ସମୟରେ ସବୁ ପ୍ରକାର ସଫ୍ଟୱେର୍ ଆପଣଙ୍କ କମ୍ପ୍ୟୁଟରରେ ହୁଏତ ନ ଦେଇ ଥାଇପାରେ, ଅଥବା ଆପଣଙ୍କ କମ୍ପ୍ୟୁଟରରେ ହୁଏତ ଉପରଲିଖିତ କେତୋଟି ସଫ୍ଟୱେର୍ ରହିଛି, କିନ୍ତୁ ବର୍ତ୍ତମାନ ସେଗୁଡ଼ିକର ଆହୁରି ଉନ୍ନତ ସଂସ୍କରଣ ବାହାରିଛି। ସେତେବେଳେ ସେହି ସବୁ ସଫ୍ଟୱେର୍ ଆପଣଙ୍କ କମ୍ପ୍ୟୁଟରରେ ଅନ୍ତର୍ଭୁକ୍ତ କରିବାଟାକୁ ହିଁ ସଫ୍ଟୱେର୍ ଇନଷ୍ଟଲେସନ୍ କହନ୍ତି। ସଫ୍ଟୱେର୍ ସାଧାରଣତଃ ଫ୍ଲପି ବା ସିଡ଼ିରେ ଥାଏ। ସେଠାରୁ କମ୍ପ୍ୟୁଟରରେ ଲୋଡ଼୍ କରାଯାଏ। ସଫ୍ଟୱେର୍ ଇନଷ୍ଟଲେସନର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ହାର୍ଡ଼ୱେର୍ କ'ଣ? କମ୍ପ୍ୟୁଟରର ସମସ୍ତ ପାର୍ଥିବ ଯନ୍ତ୍ରାଂଶ, ଯାହାଦ୍ୱାରା ଆଖିରେ ଦେଖାଯାଏ ବା ସ୍ପର୍ଶରେ ଅନୁଭବ କରିହୁଏ, ତାହାକୁ କମ୍ପ୍ୟୁଟର ହାର୍ଡ଼ୱେର୍ କହନ୍ତି। ଯେମିତି ମନିଟର, କିବୋର୍ଡ଼, CPU, mouse ପ୍ରଭୃତି। ହାର୍ଡ଼ୱେର୍ ଇନଷ୍ଟଲେସନ୍ କାହାକୁ କହନ୍ତି? କମ୍ପ୍ୟୁଟରରେ ନୂଆ ଭାବେ କୌଣସି ଯନ୍ତ୍ରାଂଶର ସଂଯୁକ୍ତିକରଣକୁ ହାର୍ଡ଼ୱେର୍ ଇନଷ୍ଟଲେସନ୍ କହନ୍ତି। ଧରନ୍ତୁ ଆପଣଙ୍କ କମ୍ପ୍ୟୁଟରରେ ପ୍ରିଣ୍ଟର ନାହିଁ। ଏଥର ପ୍ରିଣ୍ଟର ସଂଯୁକ୍ତିକରଣକୁ ପ୍ରିଣ୍ଟର ଇନଷ୍ଟଲେସନ୍ କୁହାଯିବ। ସଫ୍ଟୱେର୍ ଭଳି ହାର୍ଡ଼ୱେର୍ ଇନଷ୍ଟଲେସନରେ ବି ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ଫ୍ଲପି କ'ଣ? ପାଖ ଚିତ୍ରଟି ହିଁ ଫ୍ଲପିର ଚିତ୍ର। ଆପାତତଃ ଚାରିକୋଣିଆ ଦେଖିବାକୁ ହୋଇଥିଲେ ବି ପ୍ରକୃତରେ ଏହା ଫ୍ଲପିର ଜ୍ୟାକେଟ୍।
ଏହା ଭିତରେ ହିଁ ଛୋଟ ଗ୍ରାମଫୋନ୍ ରେକର୍ଡ ଭଳି ଦେଖିବାକୁ ଫ୍ଲପି ଡିସ୍କ ରହିଛି। ଏହି ଫ୍ଲପିରେ ତଥ୍ୟ ସଂସ୍କରଣ ସରି ତଥ୍ୟ ସଂରକ୍ଷଣ କରାଯାଏ ଏବଂ ସଂରକ୍ଷିତ ତଥ୍ୟ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କୌଣସି କମ୍ପ୍ୟୁଟରକୁ ସ୍ଥାନାନ୍ତର କରାଯାଏ। ସିଡି କ'ଣ? ଫ୍ଲପି ଭଳି ସିଡି ବା କମ୍ପାକ୍ଟ ଡିସ୍କ ବି କମ୍ପ୍ୟୁଟରର ତଥ୍ୟ ସଂରକ୍ଷଣ ବ୍ୟବସ୍ଥା। ତେବେ ସିଡିର ତଥ୍ୟ ଧାରଣର କ୍ଷମତା ଫ୍ଲପି ତୁଳନାରେ ବହୁଗୁଣ ଅଧିକ ଏବଂ ଅନେକ ବେଶୀ ସୁରକ୍ଷିତ। ଆଜିକାଲି ସିଡିରେ ବହି, ଗୀତ, ସିନେମା, ଭିଡ଼ିଓ ଓ ଗେମ୍ ପ୍ରଭୃତି ସଂରକ୍ଷଣ ପାଇଁ ବହୁଳ ଭାବେ ବ୍ୟବହୃତ ହେଉଛି। ଫାଇଲ୍ କରିବା କାହାକୁ କହନ୍ତି? କମ୍ପ୍ୟୁଟରରେ ଯେତେବେଳେ ବି କୌଣସି ତଥ୍ୟ ଲେଖାଯାଏ, ସେତେବେଳେ ହିଁ ତାହା ସଂରକ୍ଷଣ ବା ସେଭ୍ ନକଲେ ହଜିଯାଏ ବା କମ୍ପ୍ୟୁଟରରୁ ଲିଭିଯାଏ। ଫଳରେ କମ୍ପ୍ୟୁଟରରେ ଯେକୌଣସି ତଥ୍ୟକୁ ଏକ ସୁନିର୍ଦ୍ଦିଷ୍ଟ ନାମକରଣ କରି ସଂରକ୍ଷଣ କରାଯାଏ। ଏହି ସୁନିର୍ଦ୍ଦିଷ୍ଟ ସଂରକ୍ଷିତ ତଥ୍ୟକୁ ହିଁ ଫାଇଲ୍ କୁହାଯାଏ। ଏକ ନାମ ବିଶିଷ୍ଟ ଏକାଧିକ ଫାଇଲ୍ ସଂରକ୍ଷଣ କରାଯାଏନା। ପ୍ରତ୍ୟେକ ଫାଇଲ୍ର ଅଲଗା ଅଲଗା ନାମ ଦେବାକୁ ପଡ଼େ। ଫୋଲ୍ଡର କାହାକୁ କହନ୍ତି? କମ୍ପ୍ୟୁଟର ବ୍ୟବହାରକାରୀ ନିଜ ସୁବିଧା ପାଇଁ ଯେତେବେଳେ କିଛି ଫାଇଲକୁ ଡିସ୍କ ବା ହାର୍ଡ଼ ଡିସ୍କ ବା ଫ୍ଲପି ଡିସ୍କ ବା କମ୍ପାକ୍ଟ ଡିସ୍କ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସଂରକ୍ଷଣ କରେ, ସେତେବେଳେ ସେହି ସଂରକ୍ଷିତ ସ୍ଥାନକୁ ଫୋଲ୍ଡର କୁହାଯାଏ। ଫୋଲ୍ଡର ବି ଭିନ୍ନ ଭିନ୍ନ ନାମକରଣ କରିବାକୁ ହୁଏ। କମ୍ପ୍ୟୁଟର ହଠାତ୍ କାମ ବନ୍ଦ କରିଦେଲେ ଆପଣ କ'ଣ କରିବେ? ଭୁଲ ପରିଚାଳନା ଫଳରେ ହେଉ କି ଅନ୍ୟ କୌଣସି କାରଣରୁ କମ୍ପ୍ୟୁଟର ଚାଲୁ ଚାଲୁ ହଠାତ୍ କାମ କରିବା ବନ୍ଦ କରିଦେଲେ କୁହାଯାଏ କମ୍ପ୍ୟୁଟର ହ୍ୟାଙ୍ଗ ହୋଇଛି। ଏହି ଅବସ୍ଥାରୁ କମ୍ପ୍ୟୁଟରକୁ ସଚଳ କରିବାକୁ ହେଲେ ସିଷ୍ଟମ ୟୁନିଟ୍ର ରିଷ୍ଟାର୍ଟ ବଟନ୍ ଦବାଇବାକୁ ହେବ। ପୁଣି ଡେସ୍କଟପ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଡେସ୍କଟପ୍ କାହାକୁ କହନ୍ତି? କମ୍ପ୍ୟୁଟରର ସୁଇଚ୍ ଅନ୍ କରିବାର କିଛି ସମୟ ମଧ୍ୟରେ ମନିଟରରେ ଛୋଟ ଛୋଟ ଚିତ୍ର ସମ୍ବଳିତ ଗୋଟିଏ ସ୍କ୍ରିନ୍ ଆସେ। ଏହାକୁ ଡେସ୍କଟପ୍ କୁହାଯାଏ ଏବଂ ଛୋଟ ଛୋଟ ଚିତ୍ରଗୁଡ଼ିକୁ ଆଇକନ୍ କୁହାଯାଏ। ଏହି ଆଇକନ୍ ଗୁଡ଼ିକ ଦେଖି ବୁଝିହୁଏ ଏବଂ କମ୍ପ୍ୟୁଟର ମୋଟାମୋଟି କେଉଁ କେଉଁ ସଫ୍ଟୱେର୍ ବା ପ୍ରୋଗ୍ରାମ ରହିଛି। ମାଉସ୍ ପଏଣ୍ଟ କାହାକୁ କହନ୍ତି? କମ୍ପ୍ୟୁଟର ଚଳାଇବା ସମୟରେ ମାଉସ୍କୁ ଯେତେବେଳେ ମ୍ୟାଟ୍ ଉପରେ ଚାଳନା କରାଯାଏ, ସେତେବେଳେ ମନିଟର ସ୍କ୍ରିନ୍ରେ ଗୋଟିଏ ତୀର ଚିହ୍ନ ଚଲାବୁଲା କରେ। ଏହାକୁ ହିଁ ମାଉସ୍ ପଏଣ୍ଟର କହନ୍ତି। କମ୍ପ୍ୟୁଟର କେଉଁଠି ଓ କେମିତି ରଖିବେ? ଯେଉଁଠି ବା ଯେଉଁ ଘରେ ତାହା ଅବଶ୍ୟ ଧୂଳିମଳି ମୁକ୍ତ ହେବା ଉଚିତ ଏବଂ ବାତାନୁକୂଳ ହେଲେ ଭଲ। ଧୂଳି ହାତରୁ ବଞ୍ଚାଇବା ପାଇଁ କମ୍ପ୍ୟୁଟର କିବୋର୍ଡ଼, ମାଉସ୍, ପ୍ରିଣ୍ଟର ପ୍ରଭୃତିର କାମ ନଥିଲେ ଢାଙ୍କି ରଖିଲେ ଭଲ। ଆପଣ ଯଦି ଗୃହବଧୂ ହୁଅନ୍ତି, ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କ ପିଲାଦିନର ସ୍କୁଲ ବା କଲେଜ ବନ୍ଧୁବାନ୍ଧବଙ୍କୁ ଖୋଜି ପାଇପାରିବେ। ସେମାନଙ୍କୁ ଇମେଲ୍ କରି ଚମକାଇ ଦେଇପାରନ୍ତି। ଅବସର ସମୟରେ କମ୍ପ୍ୟୁଟରରେ ଆପଣଙ୍କ ପସନ୍ଦ ମୁତାବକ ଗୀତ ଶୁଣିପାରନ୍ତି ବା ସିନେମା ଦେଖିପାରନ୍ତି। ଆପଣ ଯଦି ଆଇନଜ୍ଞ ହୁଅନ୍ତି, ଆପଣ ଆପଣଙ୍କ ମହକିଲର କେସ୍ ଷ୍ଟଡି କମ୍ପ୍ୟୁଟର ମାଧ୍ୟମରେ ରଖିପାରିବେ, ଯାହା ଆପଣଙ୍କ ପରବର୍ତ୍ତୀ କୌଣସି କେସ୍ରେ ରେଫରେନ୍ସ ଭାବେ କାମରେ ଲାଗିପାରେ। ଏହାଛଡ଼ା ଯାବତୀୟ ଚିଠିପତ୍ର ଏବଂ ପ୍ରୟୋଜନୀୟ ଫାଇଲ୍ ସମୂହ କମ୍ପ୍ୟୁଟର ମାଧ୍ୟମରେ ଟାଇପ୍ କରିପାରିବେ। ନ୍ୟୁନତମ ଶିକ୍ଷା ଇଂରାଜୀରେ ସାଧାରଣ ଭାବେ ପଢ଼ିପାରିଲେ ଅଥବା ଲେଖିପାରିଲେ ହିଁ କମ୍ପ୍ୟୁଟରରେ ଅନେକ ପ୍ରକାରର କାମ କରିବା ସମ୍ଭବ। ପିଲାମାନେ, ତୁମର ତ ଶେଷ ଚାପ୍ଟରଟା କମ୍ପ୍ୟୁଟର ବିଷୟରେ ଥିଲା, ଯାହାକୁ ବି ତୁମେ ଷ୍ଟାଣ୍ଡାର୍ଡ଼ 1ରୁ ପଢ଼ି ଆସୁଛ ଆଉ କମ୍ପ୍ୟୁଟର ମାଧ୍ୟମରେ ଇଂଲିଶରେ ବି ଜାଣିଛ। ଏଥିରେ ଆଜି ଓଡ଼ିଆରେ ସେଇ ୱାର୍ଡ଼ ଆମେ ପଢ଼ିଲେ, ବୁଝିଲେ। ଏବେ କ'ଣ କରିବା? ସେଥିରେ ତ କୌଣସି କୋଶ୍ଚେନ୍ ନାହିଁ। ତୁମେ ତଥାପି ମନ ଦେଇକି ଟିକେ ପଢ଼ିବ, କ'ଣ କୋଶ୍ଚେନ୍ ଆସିପାରେ ପରୀକ୍ଷା ପାଇଁ। ତୁମର ବହୁତ ଶୀଘ୍ର ବି ପରୀକ୍ଷା, ନୋଟିସ୍ ତ ପାଇସାରିଥିବ। ପରୀକ୍ଷା ପାଇଁ ଟିକେ ସାବଧାନ ହେଇକି ମନ ଦେଇକି ପଢ଼ାପଢ଼ି କରିବ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା। ସମସ୍ତେ ଭଲରେ ପରୀକ୍ଷାରେ ଭଲ କର, ବାସ୍ ଏତିକି କହିବି। Bye, take care everyone.